ସ୍କୁଲ ପାଇଁ ରେଡି ମିଷ୍ଟି ବେବି?
କୁଆଡ଼େ ଯାଉଛୁ? ଚକୋଲେଟ୍ ଧରିଛି ବୋଲି ଆଉ ମାନେ ଟୋଟାଲି ଦେଖୁ। କେତେ କାନ୍ଦିଲା ବେବିଟା। କୋଉଠି?
ନା, it's done, okay.
ଏଇଠି Injection.
School ଆସିବୁ ଏଥର ସେପ୍ଟେମ୍ବରରୁ। ଆଉ 3-4 ମାସ ଖୁସି କରିଦେ, ତାପରେ ତ ପାଠ ପଢା start. Like, subscribe my mama channel.
Hello, good morning, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ବଢ଼ିଆ ଥିବେ। ଆମମାନେ ବି ଭଲରେ ଅଛୁ। ମିଷ୍ଟି ଏଠି କ'ଣ କରୁଛି? କ'ଣ ଖାଉଛୁ? ସେ ଗୋଟେ କସ୍କୋରେ ଯେଉଁ ମ୍ୟାଙ୍ଗୋ ମିଳେ, ତାକୁ ମାନେ ଦିନ ରାତି ତାକୁ ଏଇଟା ହିଁ ଦରକାର। ତ ତାକୁ ବହୁତ ପସନ୍ଦ ଏ ମ୍ୟାଙ୍ଗୋ, ମାନେ ଯେଉଁ ଡ୍ରାଏ ମ୍ୟାଙ୍ଗୋ ଗୋଟେ ମିଳୁଛି ନା ସେଇଟା। ତ ଏମିତି ସାଙ୍ଗମାନେ, ଆଜି ଆକ୍ଚୁଆଲି ମିଷ୍ଟିର ସ୍କୁଲ ଯିବୁ, ମାନେ ତାର ଆଡ଼ମିସନ୍ ଅଛି। ସ୍କୁଲ ଯିବୁ ତୁ? ତ ତାର 3 ବର୍ଷ ହେଲା ପରେ ଯିବୁ, କିନ୍ତୁ ଏବେ ନା ତାର ଡକୁମେଣ୍ଟ ଫକୁମେଣ୍ଟ ସବମିଟ୍ କରିବାର ଅଛି। ଗଲାଣି ତ ବ୍ୟାଗ୍ ଆଣିବାକୁ। ତ ଡକୁମେଣ୍ଟ ହେରିକା ସବମିଟ୍ କରିବାର ଅଛି, ତ ଯିବୁ ଆଜି। କରିଲେ ତାର ମାନେ ହଉ ତାକୁ ଜୁଲାଇକୁ 3 ହେବ ନା, ତ ତା ପରଠୁ ସେପ୍ଟେମ୍ବରଠୁ ସେ ସ୍କୁଲ ଯାଇପାରିବ। ତ ସେଇଠି ଏଇଠି ଗୋଟେ ଅଛି, ମାନେ ଏଇ ପାଖାପାଖି, ତ ସେଇ ସ୍କୁଲରେ ସମସ୍ତେ ମାନେ ବହୁତ ଜଲ୍ଦି ଜଲ୍ଦି ଫିଲ୍ଅପ୍ ହେଇଯାଏ ସିଟ୍, ତ ସେଇଟା ଆମେ କରିଦେଇଛୁ। ବହୁତ ଜଣ ସେଇଠିକି ପଠାନ୍ତି ଆକ୍ଚୁଆଲି 3 ବର୍ଷରେ। ତା ବ୍ୟାଗ୍ ଦେଖାଉଛି, ବ୍ୟାଗ୍ ଭିତରେ କ'ଣ ଟୟ ପୁରେଇଛୁ? ତ ଏମିତି ହିଁ ତ ଆଜି ଗଲେ ତା ସ୍କୁଲ, ତ ତାକୁ ନେଇକି ଯିବି ବୋଲି ତାକୁ ମାନେ କହିଲାରୁ ସେ ତାର ବ୍ୟାଗ୍ ନିଜେ ନିଜେ ପ୍ୟାକ୍ କରିଦେଇଛି। ବ୍ୟାଗ୍ରେ ପାଠ ଜିନିଷ ପୁରାନ୍ତି, ଖାଲି ଟୟ ପୁରାନ୍ତିନି। ଆଉ ଖାଲି ଟୟ। କୋଉ କୋଉ ଟୟ ପୁରେଇଛୁ ଦେଖିଆ। ଏଇଟା ନେବୁ, ତାପରେ ଏଇଟା, ତାପରେ ଏଇଟା, ତାପରେ ରୋବଟ, ଆଉ ମାଛ ବି ପୁରେଇ ଦେଇଛୁ। ସେ କେତେ କ'ଣ ପୁରେଇ ଦେଇଛି ଦେଖନ୍ତୁ ସାଙ୍ଗମାନେ। ଇଏ କ'ଣ ବା?
ବେବି।
ବେବିର ଆଉ ଗୋଟେ ଚପଲ କୁଆଡ଼େ ଗଲା?
ଆଉ ଗୋଟେ ନାହିଁ।
ସୋନୁ ନେଇଯାଇ। ତୁ ସୋନୁ ନାଁରେ ମିଛ କହୁଛୁ। ସେ ଚିକାଗୋର ଯୋଉ ସୋନୁ, ତାକୁ କହୁଛି ନେଇଯାଇଛି। ସେ କାହିଁ ତୋର ନବ? ସେ ତ କିଛି ନିଏ ନା ତୋର। ଆଣ୍ଟି ଦେଖିଲେ ଭିଡ଼ିଓ ଶୋଧିବେ ତୋତେ। ସେ ମିଛରେ ତା ମାନେ ଜାଣିଛି ସୋନୁ ସବୁବେଳେ ଯାହା ହଜୁଛି କହୁଛି ସୋନୁ ନେଇଯାଇଛି। ତ ସେ ସୋନୁ କି ସେଲିଙ୍କ ଝିଅ ତାକୁ କହୁଛି କେଜାଣି। ତୋ ଟୟ କେହି ନେଉନାହାନ୍ତି, ତାଙ୍କର ସବୁ ଅଛି। ହେଲେ ତାଙ୍କର ତୋଠୁ କେତେ ଟୟ ଅଛି, ସେ କାହିଁ ନେବେ ତୋର? ତ ଏମିତି ହିଁ ତ ଏବେ ଯାଉଛୁ ଆକ୍ଚୁଆଲି ତାର ମାନେ ଆଡ଼ମିସନ୍ ପାଇଁ ନା ଦରକାର ହସ୍ପିଟାଲରୁ ଯେଉଁ ହେଲ୍ଥ ଆପ୍ରେଜାଲ୍ ଫର୍ମ, ଆଉ ଗୋଟେ ଅଛି ଭ୍ୟାକ୍ସିନ୍ ରିପୋର୍ଟ ଦରକାର। ତ ସେଥିପାଇଁ ଏବେ ହସ୍ପିଟାଲ ଯିବୁ ଆଗ, ତାପରେ ଯାଇକି ତାର 2ଟା ବେଳକୁ ଅଛି ଆପଏଣ୍ଟମେଣ୍ଟ ମାନେ ସ୍କୁଲରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନେ ଦେଖି ନିଅନ୍ତୁ।
ସ୍କୁଲ ପାଇଁ ରେଡି ମିଷ୍ଟି ବେବି? କଣ କରିବୁ ସ୍କୁଲରେ ଯାଇକି?
କହୁଛି ମୁଁ ପିନ୍ଧିଦେଲା ବେଳକୁ କହୁଛି ପାପା ପିନ୍ଧେଇଦେବେ।
ସ୍କୁଲରେ ଯାଇ କଣ କରିବୁ ତୁ?
ଆଜି ପାପାର ଝିଅ ସେ।
କଣ କରିବୁ? କଣ କରିବୁ?
କି ଖୁସି ସ୍କୁଲ ଯିବାକୁ, ଆକ୍ଚୁଆଲ ସ୍କୁଲ ଗଲେ ଜଣା ପଡିବ ନାଇଁ।
ହୁଁ, ଚલો।
ଦେଖିଆ ତ ବ୍ୟାଗ୍ ଦେଖିଆ। ହଉ, ନାଇଁ ନା, ଦେଖା ନା, ଥାଉ, ରଖିଦେ, ଦେଖା ନା ଲୋ, ରଖିଦେ, ସ୍କୁଲ ଗଲେ ଦେଖେଇବୁ। ଯାଉଛୁ କୁଆଡ଼େ ଯାଉଛୁ ସ୍କୁଲକୁ? ର ମାମା ରେଡି ହଉ, ମାମା ପାପା ଆସିଲେ ଯିବା। ହଉ ଯା ତାହେଲେ ଗାଡ଼ିରେ ବସିଥା, ମୁଁ ଚପଲ ପିନ୍ଧି ଯାଉଛି। ମିଷ୍ଟି କାଇଁ କାଲି ବଢିଆ ପାଗ ନାଇଁ? ଆଜି ଆକ୍ଚୁଆଲି 5 ଡିଗ୍ରୀ, ମାନେ ବହୁତ ଦିନ ପରେ ମାଇନସରୁ ଇଏ ହେଇଛି ନାଇଁ, ପଜିଟିଭ। ଏଇ ବର୍ଷ ଟିକେ ଜଲ୍ଦି ମାନେ ଭଲ ପାଗ ବୋଲି କହୁଛନ୍ତି। କଣ ମାମା? ଓକେ, ବିୟର କ୍ୟାପ୍ ହଉ। ତ ଏମିତି ସାଙ୍ଗମାନେ, ଏବେ ଆକ୍ଚୁଆଲି ଟିକେ DL office ଯାଉଛୁ, DMV office. ତ ମୋ DLଟା ନା ମାନେ ନ୍ୟୁୟର୍କର ଥିଲା, ନ୍ୟୁୟର୍କର ସେଟା ଥିଲା ନା, ସେବେଠୁ ଆମେ ଆଉ ଚେଞ୍ଜ କରିନୁ।
ହୁଁ।
ମାନେ ଚିକାଗୋରେ ସେଇଟା ଚାଲିଥିଲା ଆମର, ଆଉ ଏଇଠି ଆସିଲା ପରଠୁ ମୁଁ ମାନେ ସେଇଠି ତ ଏତେ ଡ୍ରାଇଭିଂ କରୁନଥିଲି ମିଷ୍ଟି ଛୋଟ ଥିଲେ ବୋଲି। ତ ଏଇଠି ଗଲାବେଳକୁ ନା ମାନେ ମିଚିଗାନର କରିବାକୁ ପଡ଼ିବ ନା, ତ ସେଥିପାଇଁ ଯାଉଛୁ ଆଜି ଚେଞ୍ଜ କରିବୁ ମାନେ ଷ୍ଟେଟ୍ଟା। ତ DMV office ଯାଉଛୁ, ତାପରେ ପୁଣି ହସ୍ପିଟାଲ, ତାପରେ ମିଷ୍ଟିର ସ୍କୁଲ, ଦୁନିଆ କାମ ଆଜି। ତ ଇଏ ବି ଆଜି ହାଫ୍ ଡେ ନେଇଛ ନା ଫୁଲ୍ ଡେ ନେଇଛ? ହାଫ୍ ଡେ ନେଇଯାଇଛନ୍ତି। ତ ମୁଁ ବି ରୋଷେଇବାସ ବିରିୟାନୀ କରିକି ପଳେଇ ଆସିଛି।
ଚିକେନ୍ ବିରିୟାନୀ ଆଉ ରାଇତା, ସେଇଟା ହିଁ ମୋତେ ଇଜି ଲାଗିଲା। କାଲି ରାତିରୁ ମ୍ୟାରିନେଟ୍ କରିଦେଇଥିଲି, ତ ଅଧଘଣ୍ଟାରେ ଜଷ୍ଟ କରି କରିକି 10ଟା ଭିତରେ ସବୁ ସାରିଦେଲି। ତ ଏବେ ଆସିଛୁ। ତ ଦେଖନ୍ତୁ ପାଗ କେତେ ବଢ଼ିଆ ପୁରା ହେଇଛି। ତ ଏବେ ମାନେ ଫେବୃଆରୀରୁ ଏତେ ସୁନ୍ଦର ପାଗ, ମାନେ ଜଣା ନାହିଁ ଆଗକୁ ଆଉ କମିବ କି ଟେମ୍ପରେଚର?
ହଁ, ମଝିରେ କମିବନି, ମାର୍ଚ୍ଚରେ କମିବ।
ଆଉ ପୁଣି କମିବ ନାଇଁ? ନହେଲେ ଏମିତି ପାଗ ଥିଲେ ବଢ଼ିଆ। ମାନେ ଫେବୃଆରୀରେ ଏଇ ପାଗ ବହୁତ ରେୟାର ଥାଏ ନାଇଁ? ହଁ, ଦେଖନ୍ତୁ କେତେ ବଢ଼ିଆ ଖରା। ହଁ, ସ୍କୁଲ ବସ୍ ଥିଲା।
ତୁ ମିଶି ସ୍କୁଲ ଯିବୁ?
ତ ଏମିତି ଯଦି ପାଗ ରହନ୍ତା ନା, ମିଚିଗାନ ଛାଡ଼ି ଲୋକ ଯାଆନ୍ତେନି।
କଣ କରିବୁ ଯାଇକି
ନହେଲେ ଏଇଠି ଆଉ ସବୁ ଜିନିଷ ବଢ଼ିଆ, ମାନେ ଇଣ୍ଡିଆନ ରେଷ୍ଟୁରାଣ୍ଟ କ'ଣ, ମନ୍ଦିର ବହୁତ, ମାନେ ସବୁ କିଛି ଭଲ, ଖାଲି ୱେଦରକୁ ଛାଡ଼ି।
ସ୍କୁଲରେ? କଣ କରିବୁ ଯାଇ ତୁ? ଲେଖିବୁ?
ଟିକେ ଟିକେ ସ୍ନୋ ଅଛି, ତ ଆଜି ଛାଡ଼ିଯିବ।
କଣ ଲେଖିବୁ? କଣ ଲେଖିବୁ ସ୍କୁଲରେ?
ହେଲେ କ'ଣ ଲେଖିବୁ? ବେବି ଲେଖିବୁ। ତୁ ପାଠ ପଢୁନୁ, ଆମ ଘରୁ ତୁ ଯା। ଆଉ ଟିକେ ପାଠ ପଢିଲୁ ଦେଖିଆ। ହାଫ୍ the picture, ଗୋଟାଏ ସେଣ୍ଟେନ୍ସ ଜାଣିଛୁ। ତାପରେ
ତାପରେ
ତୁ ସେ ଅଇନା କାଇଁ ଆଣିଛୁ? ମିଷ୍ଟି ସେଇଟା କଣ? ମିଷ୍ଟି ଦିନେ କହିଲି, ମିଷ୍ଟି ଏଇଟା କଣ? ନା ଅଇନା ବା ଅଇନା। ମାନେ ଏତିକି ଓଡ଼ିଆ ସବୁ ସେ ଜାଣିଛି। ମିଷ୍ଟି ସେଟା କଣ ଧରିଛୁ? ଅଇନା। ତ ସାଙ୍ଗମାନେ, ହେଇଗଲା DMV office କାମ। ତା ଭିତରେ ତ ଫୋନ୍ ଆଲାଉ ନାହିଁ। ତ ମାନେ ବହୁତ ଜଲ୍ଦି ହେଇଗଲା ନାଇଁ? ଆଜି ବହୁତ ଜଲ୍ଦି ହେଇଗଲାନି? ଆକ୍ଚୁଆଲି ବହୁତ ଭିଡ଼ ଥାଏ ଆଜି, କିନ୍ତୁ ୱିକ୍ ଡେଜ୍ ବୋଲି ପୁରା 15 ମିନିଟ୍ରେ ହିଁ ହେଇଗଲା। ତ 15 ଦିନ ପରେ ମୋର ଅରିଜିନାଲଟା ଆସିବ। ଏବେ ମାନେ ଯେଉଁ ନ୍ୟୁୟର୍କରୁ ଯେଉଁ ମିଚିଗାନ ଇଏ କଲି ନା, ମାନେ ଟ୍ରାନ୍ସଫର ଲାଇସେନ୍ସ ଚେଞ୍ଜ ହେଲା, ତ ସେଇଟା ଖାଲି ଦେଇଦେଲେ। ତ ବାକି ମାନେ ଏବେ ଡ୍ରାଇଭ୍ କରିପାରିବି, କିନ୍ତୁ ଅରିଜିନାଲଟା 15 ଦିନରେ ଆସିବ। ଚାଲ ବସିଯାଅ ଯାଇକି। ତା ଅଇନାକୁ କୁଆଡ଼େ ଆଉ ଛାଡ଼ୁନି। ମିରର କରୁଛ, ବିକିଦେବି। ହଉ ବସ, ଜଲ୍ଦି ବସ, ନିଜେ ନିଜେ ବସ। ମିଷ୍ଟି ବସିଗଲା। ଆଜି ବଢ଼ିଆ ପାଗ, ପୁରା ଖରା ବହୁତ ହେଇଛି। ଚାଲ ବସ, ଜଲ୍ଦି ବସ। ହଁ ଲୋ, ବସୁନୁ। ଚକୋଲେଟ୍ ଧରିଛି ବୋଲି ଆଉ ମାନେ ଟୋଟାଲି ଦେଖଉନି, ନହେଲେ ନିଜେ ନିଜେ ବସିଯାଏ ନାଇଁ।
ହୁଁ।
ହେଇଗଲା, ଚାଲ, ବାଏ ବାଏ। ମାମା ଜଲ୍ଦି ଆସ, ଜଲ୍ଦି ଆସ। ମିଷ୍ଟିର ହସ୍ପିଟାଲ ଏଟା। କେହି ନାହାନ୍ତି?
ଆସିକି କ୍ୟାମେରା ଖାଅ ଦେଖି ଆସିବା।
ମିଷ୍ଟି ଆଜି ଇଞ୍ଜେକ୍ସନ ନବ।
ନା, ବେଶୀ ନ ମିଛରେ ମାମା କହୁଛି। ବାପା
ମିଷ୍ଟି ମାଛ ଦେଖିବୁ। ମିଷ୍ଟି ଲୋ, ଦୌଡ଼ିଆ। ଏଇଠି ବଢ଼ିଆ ମାଛ ଦେଖ, ଟାଇନି ଟାଇନି ମାଛ ଦେଖିଲୁ? କୋଉଟା ନବା? କୋଉଟା ତୋତେ ଭଲ ପସନ୍ଦ କହ। ମିଷ୍ଟି ଇଞ୍ଜେକ୍ସନ ନେବ। ଖୁସିରେ ଆସିଥିଲା ସ୍କୁଲ ଯିବ ବୋଲି। ଆକ୍ଚୁଆଲି ଆମେ ଯେଉଁ ହସ୍ପିଟାଲ ଆସିଲୁ ନା, ତାର ଯେଉଁ ଭ୍ୟାକ୍ସିନ୍ ରିପୋର୍ଟ ହେରିକା ନେବା ପାଇଁ, ଏଇଠି ତାର ପେଣ୍ଡିଂ ଅଛି ବ୍ଲଡ଼ ବୋଲି, ବ୍ଲଡ଼ ୱାର୍କ ପେଣ୍ଡିଂ ଅଛି ବୋଲି କହିଲେ। ତ ଆମେ ଭାବିଲୁ କାମ ସରେଇଦେବୁ ଏକାଥରେ। ତ ଆଜି ତାର ଯେଉଁ ଲେଡ୍ ଟେଷ୍ଟ ନା, ଏଇଠି କମ୍ପଲସରି ଥାଏ ବର୍ଷେରୁ 3 ବର୍ଷ ନା 5 ବର୍ଷ ଭିତରେ। ତ ଆର ହେଇନି ଯେ, ତ ଆଜି ତାର ନେବେ। ପୁରନ୍ଦର ସବୁ କେମିତି ଠିକ୍ ଥାଉ ନାଇଁ? ଏଇଠି ଗୋଟେ ଡର, ମାନେ କାର କାର ସବୁ ବାହାରିଲେ ନା, ମାନେ ବହୁତ ସେଟା ଗୋଟେ ଏଇ ଯେଉଁ କହୁଛନ୍ତି ଇଣ୍ଡିଆନ୍ ସ୍ପାଇସ୍ ମସଲା ମସଲା ବେଶୀ ରହୁଛି ପୁଣି
ନା, ମୁଁ ଜାଣିନି ହେଇଥିବ।
କହୁଛନ୍ତି ତ ସବୁ। ତ ଏମିତି ଆଉ ମିଷ୍ଟି କାନ୍ଦିବ ଆଜି।
ମାଗି ଧରିବାକୁ ପଡ଼ିବ। କିଛି କିଛି ଲଟ୍ କରେ କହିଦେଲୁ କମ କାନ୍ଦିନି କହିଦେ।
ସ୍କୁଲ ଗଲାବେଳକୁ ସେ ପୁରା ଥକି ଯାଇଥିବ ବେକାର। ନେବୁ ଆଉ କାନ୍ଦିକିନା
ଥକିଗଲା। ଖାଇକି ଖାଇକି ରେଡି ହେଇଯାଇଥିବ, କାନ୍ଦିବ କାଇଁ ମିଷ୍ଟି କଣ?
ଖାଇକି ରେଡ଼ି ହେଇଯାଇଥିବ। ଦେଖିଲୁ ପାପା କେମିତି କହୁଛନ୍ତି।
ଚିକେନ ଖାଇଲେ ରେଡି, ମଜା ରେଡି ହେଇଯିବ।
ଆଉ ଟାଇମ୍ ହବ ଯାଇ ଖାଇକି ଯିବା ପାଇଁ?
ହେଇଯିବ ହେଇଯିବ।
ସିଏ ମାନେ ମେଡ଼ିକାଲରୁ ଆସିଲା ବେଳକୁ ଛାନିଆ ହେଇଯାଉଛି। ଯେତେ ଥର ଆଉଛି ତାକୁ କିଛି ନା କିଛି ଗୋଟେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦେଉଛନ୍ତି। ଆଜି ପୁଣି ତାର ବ୍ଲଡ଼ ନେଇଯିବେ। କ'ଣ କରିବା? ତୁ କାନ୍ଦିବୁନି। ଭାଇ କେମିତି କାନ୍ଦି ନଥିଲା?
Convenience of pharmacist located in the
ଏଇ ଚକୋଲେଟ୍ ଖା। କାଇଁ ଜାଣିଛୁ? କିଛି ହେଇନି, କିଛି ନାହିଁ, କିଛି ନାହିଁ ଲୋ। ଟିକେ ଟିକେ ସମୟ ରହ।
No, baby, nothing will happen.
ଟିକେ ସମୟ ତମେ ଆସ। କେତେ କାନ୍ଦିଲା ବେବିଟା।
Now it's done, okay?
Injection ଦେଇଦେଲେ, ଲଲିପପ୍ ଦେଲେ, ଦେଖିଲୁ ଲଲିପପ୍, ତାକୁ ଷ୍ଟିକର ଦିଟା ଦେଲେ ନାଇଁ। କେତେ କାନ୍ଦିଲା। ପିଙ୍କ କଲର ବ୍ୟାଣ୍ଡେଜ କାଇଁ? କେତେ ରକ୍ତ ନେଇଗଲେ ମୋ ଝିଅର ନାଇଁ। ସରିଗଲା, ଆଉ ନାହିଁ। ଠାକୁରକୁ ଡାକେ ସବୁ ଠିକ୍ ଥାଉ ରିପୋର୍ଟ। ଏଇଟା ଆକ୍ଚୁଆଲି ନର୍ମାଲ ଚେକଅପ୍, ମାନେ ଯେଉଁ ବର୍ଷେ 2 ବର୍ଷରେ ଏଇଠି ବ୍ଲଡ଼ ଟେଷ୍ଟ କମ୍ପଲସରି ସବୁ ଛୁଆଙ୍କର। ଓଃ, ତା ଜ୍ୟାକେଟ୍ ଛାଡ଼ି ଦେଇ ଆସିଛନ୍ତି ଯେ ପ୍ରଦୀପ ଯାଇଛନ୍ତି ଆଣିବାକୁ। କି କାନ୍ଦ, ମାନେ ମୁଁ ଧରିଥିଲି ଆଉ ଇଏ ଏମିତି ବାଡ଼େଇ ଛାଟି ହେଲା। ମୁଁ ଆଙ୍କୁ କହିଲେ ତମେ ଧର ଆସିକି, ତ ସେ ଭିଡ଼ିଓ କରୁଥିଲେ, ଭିଡ଼ିଓ ଛାଡ଼ିକି ଆସି ଧରିବେ ବୋଲି ବାଟ ପାଇଲେନି। ହୁଁ, ମିଷ୍ଟି ବେବିଟା ବାପା ଧଇଲେ ଆସିକି ମିଷ୍ଟିକୁ। ତ ଏଇଠି ବିରିୟାନୀ କରିଦେଇ ପଳେଇଥିଲି, ତ ଆଉ ଟିକେ ଖାଲି ଗରମ କରିଦେଉଛି। ତରତରରେ କରିକି ଯାଇଥିଲି, ଯାହା ପାଣି ଫାଣି ନାହିଁ, ମୋତେ ଲାଗୁଥିଲା ଠିକ୍ ଠାକ୍ ଅଛି। ତ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସି ଘରକୁ ପୁଣି ଗଲୁ ଖାଇବା ପାଇଁ। ଆଜି ସକାଳୁ ମାନେ ଇଏ ଛୁଟି ନେଇଯାଇଲେ ସବୁ ଯାକ କାମ ନାହିଁ, ମାନେ ଛୁଟି ନେଇଛନ୍ତି ବୋଲି ଯେତିକ କାମ ସବୁ ଥିଲା ଆଜି ହିଁ ସରଉଛନ୍ତି। ଆମ ମା ଝିଅଙ୍କୁ ଖାଲି ଦୌଡ଼ଉଛନ୍ତି।
ମାମା, ଆମେ ଖାଇବା ପାଇଁ ଯାଉଛୁ।
ତୁ ବା ଖାଇଲୁନୁ ଘରେ। ତ ବିରିୟାନୀ ଯୋଉ କରିକି ଯାଇଥିଲି, ଆସିଲା ବେଳକୁ ଟିକେ ଥଣ୍ଡା ହେଇଯାଇଥିଲା, ଜଷ୍ଟ ଗରମ କରି ଅଧଘଣ୍ଟାରେ ଫଟାଫଟ। ମୁଁ କହୁଥିଲି ମାନେ ସିଆଡ଼େ ସିଆଡ଼େ ସ୍କୁଲ ସାରିକି ଏକାଥରେ ଆସି ଖାଇବା, କିନ୍ତୁ ଇଏ କହିଲେ ନା ଭୋକ କଲାଣି, ତ ପୁଣି ଘରକୁ ପଳେଇଥିଲୁ। ତ ଏବେ ଯାଉଛୁ ତାର ସ୍କୁଲ। ସ୍କୁଲ କାମ ସରିଲେ ସରିଲା ଫାଇନାଲି କାମ ଏମିତି ହିଁ। ଆଉ ଆଜି ଆକ୍ଚୁଆଲି ଭଲ ପାଗ ହେଇଛି ବୋଲି କିଛି ଲାଗୁନି ନାଇଁ। ଥଣ୍ଡା ହେଇଥିଲେ ନହେଲେ ଘରୁ ଏଠିକି, ଏଠୁ ଘର ଭାରି କଷ୍ଟ ଲାଗେ ଥଣ୍ଡାରେ। ମିଷ୍ଟି ବି ଶୋଇ ପଡ଼ିଥିଲା ମଝିରେ, ଆଜି ଇଞ୍ଜେକ୍ସନ ନେଇ ପୁରା ଟାୟାର୍ଡ। ତାକୁ ଚକୋଲେଟ୍ ଦେଇଦେଲେ ଖୁସି ହେଇଗଲା। ତୁ ଚକୋଲେଟ୍ କାଇଁ କିଏ ଦେଲେ ତତେ? ଯେତେ ଜୋର ସେ କାନ୍ଦୁଥିଲା।
ଚିକନ ବି ଅଛି।
ଷ୍ଟିକର ବି ଦେଇଛନ୍ତି। ଆଚ୍ଛା, ଆଉ ମିଷ୍ଟି କାନ୍ଦୁନି। ଆଉ ଥରେ ଇଞ୍ଜେକ୍ସନ ନବା, ଆଉ ଗୋଟେ ଷ୍ଟିକର ଦେବେ ଡକ୍ଟର।
ନା।
ଇରେ ଏ ଷ୍ଟିକରଟା ମିଷ୍ଟିର। ତ ଏଇଠି ଛୁଆମାନଙ୍କୁ ନା ଇଞ୍ଜେକ୍ସନ ଦେଲା ପରେ ଯୋଉ ମାନେ ସେଇ ଯୋଉଠି ଇଞ୍ଜେକ୍ସନ ଦିଅନ୍ତି ନା, ସେଇଠି ବଢିଆ ବଢିଆ କଲରଫୁଲ ଷ୍ଟିକର ସବୁ ଲଗାନ୍ତି। ତ ଛୁଆମାନେ ବହୁତ ଖୁସି ହେଇଯାଆନ୍ତି, ସେଗୁଡ଼ା ମାନେ ଭୁଲି ଯାଆନ୍ତି ଇଞ୍ଜେକ୍ସନ ଦୁଃଖଟା। ତ ଚାଲନ୍ତୁ, ତା ସ୍କୁଲ ଯାଉଛୁ। ଆଜି ସବୁ କ'ଣ କ'ଣ ସବୁ ଦରକାର ଏଠି ନା, ମାନେ ପ୍ରି ସ୍କୁଲ ଆଡ଼ମିସନ୍ ପାଇଁ ବି ଛୁଆର ବାର୍ଥ ସାର୍ଟିଫିକେଟ୍, ତାପରେ ହେଲ୍ଥ ଆପ୍ରେଜାଲ ଫର୍ମ, ତାପରେ ଆଉ କ'ଣ ଭ୍ୟାକ୍ସିନ୍ ରେକର୍ଡ଼, ଆଉ କିଛି ଅଛି କି ନା ସେତିକି? ଫଟୋ ଫଟୋ
ଜାଣିନି, ଯେତେ ପଠେଇଛୁ ଆଣିଛୁ ଦେଖିଛୁ।
ତ ଭ୍ୟାକ୍ସିନ୍ ରେକର୍ଡ଼ ଏଇ ତିନିଟା ମଷ୍ଟ। ତାପରେ ବାକି ସବୁ ଯେଉଁ ଡକୁମେଣ୍ଟ ସେଗୁଡ଼ା ପରେ ଦେଲେ ଚଳିବ, କିନ୍ତୁ ଭ୍ୟାକ୍ସିନେସନ୍ ରିପୋର୍ଟ ନିହାତି, ଆଉ ସେଇଟା ଆଉ ହେଲ୍ଥ ଆପ୍ରେଜାଲ ଫର୍ମ, ଏଇ ଦୁଇଟା ନିହାତି ମାଗନ୍ତି। ତ ସେଇ ଦୁଇଟା ତ ହସ୍ପିଟାଲ ଯାଇଥିଲୁ, ତ ଆଣିକି ଆସିଲୁ। ଆମେ ବି ଜାଣିନଥିଲୁ ଆଜି ବ୍ଲଡ଼ ନେବେ ବୋଲି ନାଇଁ। ଗଲା ପରେ ସେମାନେ କହିଲେ ତମର ପେଣ୍ଡିଂ ଅଛି। ଏକାଥରେ ଯାଇଥିଲୁ, ତ ସବୁ କାମ ସାରିକି ପଳେଇ ଆସିଲୁ।
Hi.
ଆସିକି ପହଞ୍ଚିଗଲୁ ସ୍କୁଲରେ।
Yeah, I have appointment for my daughter. I have to.
Okay, come into the door and somebody will be right with you.
Okay.
ତ ରେଜିଷ୍ଟ୍ରେସନ ହେଇଗଲା, ସ୍କୁଲ ଆସିବୁ ଏଥର ସେପ୍ଟେମ୍ବରରୁ।
କଣ କଲୁ?
ଆଉ 3-4 ମାସ ଖୁସି କରିଦେ, ତାପରେ ତ ପାଠ ପଢ଼ା ଷ୍ଟାର୍ଟ।
ପଢିବୁ ପାଠ।
ତ ଏବେ ସବୁ ଫର୍ମ ଆକ୍ଚୁଆଲି ଦେଇଥିଲେ, ସେଇଗୁଡ଼ା ସବୁ ମାନେ ସାଇନ୍ କରି ଦେବାର ଥିଲା, ଆଉ ଯେଉଁ ଭ୍ୟାକ୍ସିନ୍ ରେକର୍ଡ଼ ଏଇଗୁଡ଼ା ସବୁ ଦେବାର ଥିଲା, ତ ଦେଇଦେଲୁ। କିନ୍ତୁ ତା କ୍ଲାସ୍ ରୁମ୍ ଦେଖିବାକୁ କହିଲା ବେଳକୁ ନା ମାନେ ଆଲାଉ କଲେନି ଆଜି। ମେ ବି ମାନେ ତାଙ୍କର ଅଲରେଡ଼ି କ୍ଲାସ୍ ଚାଲିଛି, ତ କହିଲେ କି ପରେ ସିଟ୍ କନଫର୍ମ ହେଲା ପରେ ପରେ ଇଏ କରିବେ। ତ ଏଇ ସ୍କୁଲ ପାଇଁ ନା ବହୁତ ଲୋକମାନେ ଏଇଠି ଫର୍ମ ପକାନ୍ତି ଟିକେ। ଏଇଠି ଆକ୍ଚୁଆଲି ଏଇଟା ଟିକେ ପାଖ ବି, ତ ସେଥିପାଇଁ ଆମକୁ ଟିକେ ଭାବିଲୁ ଏଇଟା ହିଁ ଭଲ ହବ। ମାମୁନୁ, ତ ମିରର କାହିଁ? ତ ରାକ ଛାଡୁନି। ଓଇ ଯିବା। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ। ତ ମିଷ୍ଟିର ସ୍କୁଲରେ ତାର ତ ଆଡ଼ମିସନ୍ ହେଇଗଲା, କିନ୍ତୁ 15 ଦିନ ପରେ ଜଣେଇବେ। ତ ମିଷ୍ଟି ଆଜି କେତେ କାନ୍ଦୁଥିଲା। ତାର ଗୋଟେ ଚଷମାଟେ ମଗେଇଥିଲି ଯେ ଆଜି ଆସି ପହଞ୍ଚିଛି, ସେ ତାକୁ ଦେଖି ପୁରା ଖୁସି। ଲଗେଇଲୁ ଟିକେ, ଆଉ ଛାଡ଼ୁନି ତାକୁ। ଏଇଟା ଉଲ୍ଟା ମାମା ଲଗେଇଲୁ। ତ ଏବେ ସରିଲା। ତ ଯା, ମୁଁ ଆକ୍ଚୁଆଲି ସ୍କୁଲ ଯାଇଛି। ତ କିଏ କି ତୁ ଟାଇଗର।
टाइगर ये। हाँ, ये टाइगर, ये टाइगर।
ତ ଜାମ୍ ଆକ୍ଚୁଆଲି ସ୍କୁଲ ଯାଇଛି, ତ ସେ ଆସିନି ଏଯାଏଁ, ତ 4ଟାରେ ସେ ଆସିବ, ତ ତାକୁ ଆସିଲେ ଖାଇବା ପିଇବାକୁ ଦେବି।
देखो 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 देखो।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇବେ। କହିଲୁ ଭଲ ଲାଗିଲେ ଲାଇକ୍ କରିଦେବେ। କହ, ଭଲ ଲାଗିଲେ ଲାଇକ୍ କହ,
Like,
subscribe my mama channel.
subscribe, Mama Talent.
ତ ସାଙ୍ଗମାନେ, ମିଷ୍ଟି କହିଲା ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଯେଉଁମାନେ ବି କରିନାହାନ୍ତି। କ'ଣ ଏଇଟା ଗୁଣ୍ଡି ଭଳିଆ ହଉଛି ମୂଲ୍ୟ, ଗୁଣ୍ଡିଟା ମୂଲ୍ୟ।
Gindi.
ତ ଚାଲନ୍ତୁ ସାଙ୍ଗମାନେ, ରଖୁଛି। ତ ଯାହା ଆସିବ ମୁଁ ଯାଇ ଟିକେ ଗରମ କରିଦିଏ।
ଖେଳେ।
କ'ଣ ଭାଇ ସ୍କୁଲ ଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି।
ହଁ, ଚାଲନ୍ତୁ
କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଜଣେଇଲେ।
ତ ରହୁଛୁ, ବାଏ bye.
Bye bye.